ଯାହା କାଳିଆର ବରାଦ, କାଳିଆ ଯଦି ତଡ଼ିବ ଏଠୁ ତଡ଼ିବ, ଯଦି ରଖିବ ରଖିବ।
ଆମ ଯିଏ ବଡ଼ ଲୋକିଆ ଖାଇବ ଭାତ, ଆମେ ଖାଇବୁ ବାଲି। ତାରି ପାଖରେ ମୁଁ କାକୁଡ଼ି ଛୋଟବେଳେ ବିକିଲିଣି, ଆସିକି ମୋତେ 60 ହେଲାଣି। ଜଗନ୍ନାଥଙ୍କଠୁ ଲୁଗା କିଣିକି ରୋଡ଼ରୁ ଜଗନ୍ନାଥଙ୍କ ପାଖରେ ମୋର ବାହାଘର ହେଇଛି। ଗରିବ ଘରେ ମୋର କିଛି ନାହିଁ ଆଜ୍ଞା।
ଜାନୁଆରୀ 17ରେ ଲୋକାର୍ପିତ ହେବ ବହୁ ପ୍ରତୀକ୍ଷିତ ଐତିହ୍ୟ ପରିକ୍ରମା ପ୍ରକଳ୍ପ। ଏଥିପାଇଁ ଚଳଚଞ୍ଚଳ ଏବେ ପୁରୀ। ଏମିତିକି ଏହି ପ୍ରକଳ୍ପକୁ ନେଇ ଉଠା ବ୍ୟବସାୟୀ ଯେଉଁମାନେ ରହୁଥିଲେ, ରାସ୍ତାକଡ଼ରେ ଯେଉଁ ବ୍ୟବସାୟ କରି ସେମାନେ ନିଜର ଗୁଜୁରାଣ ମେଣ୍ଟାଉଥିଲେ, ତାଙ୍କୁ ବିସ୍ଥାପିତ ହେବାକୁ ପଡ଼ିଛି ଏବଂ ପ୍ରଶାସନ ପକ୍ଷରୁ ତାଙ୍କୁ ଥଇଥାନ ପାଇଁ ମଧ୍ୟ କିଛି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। କିନ୍ତୁ ଏଭଳି କିଛି ବ୍ୟବସାୟୀମାନେ ଅଛନ୍ତି ଯେଉଁମାନେ ଏହି ବ୍ୟବସାୟ କଲେ ତାଙ୍କର ପରିବାର ପ୍ରତିପୋଷଣ କରନ୍ତି ଏବଂ ତାଙ୍କର ପରିବାର ଚଳେ। ବିଭିନ୍ନ ସମୟରେ ବିଭିନ୍ନ ଅଧିକାରୀ ଆସୁଛନ୍ତି, ତଥାପି ମନ ବୁଝୁନି, କାରଣ ପେଟ ଚାଖଣ୍ଡଙ୍କ ପାଇଁ ଏଭଳି ନାଟ ସେମାନେ କରୁଛନ୍ତି। ଦେଖୁଛନ୍ତି କେଉଁଭଳି ଭାବରେ ମହିଳା ବ୍ୟବସାୟୀମାନେ ଅଛନ୍ତି, ଫଟୋ ଅଛି, କାକୁଡ଼ି ଅଛି, ସିନ୍ଦୁର ମଧ୍ୟ ଅଛି। ଏହି ବ୍ୟବସାୟୀ ସେମାନେ କରି ନିଜର ଘରର ପରିବାର ଗୁଜୁରାଣ ମେଣ୍ଟାନ୍ତି। ତେବେ ଆମ ସହିତ ଜଣେ ମାଉସୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା।
60 70 ବର୍ଷ ହେଲା।
ତମକୁ 70 ବର୍ଷ ହେଇଗଲା।
70 ବର୍ଷ।
ବ୍ୟବସାୟ କେତେ ଦିନ ହେଲାଣି କଲଣି?
ମୁଁ 60 ବର୍ଷ ହେଲା କରୁଛି।
ଆଚ୍ଛା, ତମେ କରୁଛ ଏଇ ଯୋଉ କାକୁଡ଼ି ବ୍ୟବସାୟ କର, ଘରେ ଆଉ କିଏ କିଏ ଅଛନ୍ତି ଆପଣଙ୍କର?
ହଁ, ପିଲା ଅଛନ୍ତି, ବେପାର ବାଣିଜ୍ୟ କରୁଛନ୍ତି, ଚଳୁଛନ୍ତି ତ ଆଉ।
ଏଠି ନେଇକିରି ଆପଣ ଚଳନ୍ତି, ଏଇଥିରେ ବ୍ୟବସାୟ କରନ୍ତି?
ହଁ ବାବୁ, ଏଇଥିରେ କରୁ, ଆଉ କୋଉଥିରେ ନାହିଁ। କେ ହେଇଆ ବାବୁ, କ'ଣ କରିବୁ ବୋଲି ତ ଆମେ ଚଳିବୁ ବୋଲି ଏଠି 10 50 କିଲୋ ଆଣୁଥିଲୁ, ଏଇନୁ 20 କିଲୋ ଆଣୁଛୁ। ଭାରି ଚିନ୍ତାରେ ଅଛୁ, କ'ଣ କରିବୁ ଆଉ? ଆମକୁ ଏମିତି କରୁଛନ୍ତି, ଆଉ କ'ଣ କରିବୁ ଆଉ? ତଥାପି ପୋଲିସ ଆସିକି ଆମକୁ ନେଇଯାଉଛନ୍ତି, ମୁନିସିପାଲିଟି ଗାଡ଼ି ଦୁଇଥର ତିନିଥର ନାକି ନେଇଗଲେଣି। ଆଉ ତଥାପି ଆମେ କହୁଛୁ ନେଇଯାଅ, କାକୁଡ଼ି ତକ ଲୁଣ ଡବା ନେଇଯାଉଛନ୍ତି, ଛୁରୀ ଚଞ୍ଚା ଅବଶ୍ୟ ନେଇଯାଉଛନ୍ତି। କ'ଣ କରିବୁ? ଏଇଥିରେ ତ ଚଳୁଛୁ ବାବୁ, ଆଉ କ'ଣ କରିବୁ ଆମେ? ସମସ୍ତେ ଆମର ଦୁଃଖୀ ଲୋକ ବାବୁ।
ମୁଁ 45 ବର୍ଷ ହେଲା ବହୁଥିଲି ଥାନା ଆଗରେ, ବଡ଼ ଆଖଡ଼ା ଥାନା। ବାବୁମାନେ ମୋତେ ସମସ୍ତେ ଚିହ୍ନିଛନ୍ତି। ହେଲେ କିଏ ଆମର ଏନୁକାରି କରୁନାହାନ୍ତି। ଆମର କ'ଣ ଅଛି? ଆମେ ଖାଇବାକୁ ପାଉନୁ, ଚିନ୍ତାରେ ରହୁଛୁ, କାନ୍ଦୁଛୁ ବି। ଏବେ ଗୋଟେ ବାବୁ ଆଗରେ କାନ୍ଦିବି କହିଥିଲି, ଆଉ କ'ଣ କହିବି? ଡାକ୍ତର କହୁଛି ଯେ କାକୁଡ଼ି ବିକି ବିକି ତଣ୍ଟି ପଡ଼ିଯାଇଛି। ଆମେ ଖାଇବୁ କ'ଣ? ଧନୀ ଲୋକ ଖାଇବେ ଭାତ, ଆମେ ଖାଇବୁ ବାଲି। ଖାଇକି କ'ଣ ମରିବୁ? ଆଉ କହିବିନି, ସେତିକି କହିବି, କହିବିନି। ମୋ ମୁଣ୍ଡ କ'ଣ ହେଇଯାଉଛି ସାରେ, ଏମିତିଆ କଥା ନେଇକି ମୁଣ୍ଡ କ'ଣ ହେଇଯାଉଛି। ଆମର କିଛି ନାହିଁ, ବିଲ ନାହିଁ, ବାଡ଼ି ନାହିଁ। ନବୀନ ଚାଉଳ କ'ଣ ଦଉଛି? 5 କିଲୋ ଡାଲି କିଲୋକୁ 200, ଆମେ ଖାଇପାରୁନୁ। ଡାଲି ବଡ଼ ଲୋକିଆ ଖାଉଛନ୍ତି, ଆମେ ଡାଲି ଖାଇପାରୁନୁ। ତାପରେ ଭୋକ ଉପାସରେ ରହୁଛୁ। ଆମର କ'ଣ ଅଛି? ଇଆଡ଼େ ମାଡ଼ ମାଡ଼ କହୁଛି, ଇଆଡ଼େ ଚୋର ପୁଲିସ ଖେଳିକି ଆମେ କାକୁଡ଼ି ବିକୁଛୁ। ବିକିକି 200 100 ହେଲେ ଆମେ ଚଳୁଛୁ। ଆଉ କ'ଣ କରିବୁ ଆଜ୍ଞା? ଆଉ କିଛି ନାହିଁ ଆମର। କାକୁଡ଼ି 45 ବର୍ଷ ଥାନା ବାବୁ ଯୋଉ ଅରୁଣ କୁମ୍ଭ, ସେଇଠି ମୁଁ ବିକୁଥିଲି କାକୁଡ଼ି। ଗୋଟେ କନକ ଭାଇ ଆଣି ବସୁଥିଲା। ପୁଅ ବୋହୂ ଦେବେ, ତାଙ୍କ ପାଇଁ କ'ଣ ରଖିଛି ଯେ ମୋ ପୁଅ ବୋହୂ ଦେବେ? ଇଏ ଖାଲି ଉଠଉଛି ବୁଲୁଛି, କାହିଁକି ଉଠଉଛି? ଉତ୍ତର ଆମକୁ ଦଉ, ନହେଲେ ଖାଇବାକୁ ଦଉ।
30 ବର୍ଷ ହେଲା ସିନ୍ଦୁର ବିକୁଛି, ଏ ଚକଡ଼ା ଥାଉଁ ଥାଉ 30 ବର୍ଷ ହେଲା ବିକୁଛି। ବୋହୂ 2ଟା ପୁଅ କହିଲେ, ବୋହୂ କହିଲା ତୋର କ'ଣ ହାତ ଗୋଡ଼ ନାହିଁ ଖଟିକି ଖାଇବାକୁ? ଘର ଦ୍ୱାର ଛାଡ଼ିଲି। ଇନ୍ଦିରା ଆବାସ ଘରଟା ପାଇଥିଲି ଯେ ସିଏ ଗଲା, ସେ ନିଆଁ ଲାଗିଗଲା। ସେ ପୁଅ ତ ମାନେ କହିଲେ ଯଦି ପଇସା ଦେବୁ ଏ ଘରେ ପଶିବୁ, ନହେଲେ ନାହିଁ। ମୋର ଏବେ ଦାଣ୍ଡରେ ପଡ଼ିଛି, ଏଇ ହେଇ ତଡ଼ିଥିଲା ଯେ ହାଡ଼େ ଲୁଚିଥିଲି, ଯାଇକିରି ଲୁଚିଥିଲି, ଏଇ ଶୁଣିକି ଆଉଛି ସାରେ। ଆଉ କ'ଣ କରିବି? ମୁଁ କୈବର୍ତ୍ତ ଘର ଝିଅ, ମୁଁ ମାଛ ଶୁଖୁଆ ବେପାର କରିକିରି 15 ବର୍ଷରେ ବିଧବା ହେଇକିରି ମୁଁ ଛୁଆଙ୍କୁ ପାଳିକି ରଖିଥିଲି। ଝିଅ 3ଟା ବାହାଘର କଲି। ଏ ପୁଅମାନେ ଆଜି ବିଷ ଦେଲେ, ମୁଁ ବଡ଼ ଦାଣ୍ଡରେ ବସିଲି। ଜାଣିଲ, 15 ବର୍ଷରେ ବିଧବା ହେଇଥିଲି କ'ଣ ପାଇଁ? ତମ ମୁହଁକୁ ଅନେଇକିରି ମୋତେ ଆଜି ବିଷ ଦେଲେ। ବୋଉ, ବଡ଼ ବୋଉ, ସାନ ବୋଉ କହିଲା ଯଦି ଦବ ଆମ କତିରେ ଖାଇବ, ଯଦି ନଦବ ଆମ କତିରେ ଖାଇବ ନାହିଁ। କ'ଣ କରିବୁ କହିଲୁ? ସେଥି ସକାଶେ ଦାଣ୍ଡକୁ ଆଇଛି। କାଲି ଟଙ୍କା 500 600 ବିକିଥିଲି, ଆଜି ତାକୁ ମାଲ ଆଣିଛି ବିକୁଛି ଯେ ଆଜି ତଡ଼ା ତଡ଼ି କରୁଛି। ଆଉ କ'ଣ କରିବି ବାପା? ଆଉ ଆସିବି ନା, ବିଷ ଟିକେ ଖାଇକିରି ଦାଣ୍ଡରେ ଶୋଇପଡ଼ିବି ନହେଲେ। ଆଉ କ'ଣ କହୁଛ? ଏମିତି ଦୁଃଖରେ ରହିକିରି ଏ କାଳିଆ କତିରେ ମୁଁ ସବୁ ଭୁଲିଯାଏ। ଭୋକ ଶୋଷ ମୋତେ ଦିନରେ ଭୋକ କରିବ ନାହିଁ। ଜଗନ୍ନାଥ ନାଁ ଶୁଣିଲେ ମୋର ଭୋକ ଶୋଷ କିଛି ନାହିଁ। ଝିଅ ମାନେ କହିବେ ମୋ କତିରେ ରହୁନ, ମୁଁ ଝିଅ ଘରେ କେଇ ଦିନ ରହିବି? ସମସ୍ତେ କହୁଛନ୍ତି ଦି ଦିଟା ପୁଅ ଅଛି, ଭିତର କଥା କିଏ ଜାଣୁଛି?
ମୁଁ ଜାଣୁଛି ସେଥି ସେକାଶେ ଦାଣ୍ଡରେ ପଡ଼ିଛି। ସେଇ ମ୍ୟୁନିସିପାଲିଟି ହଇରାଣ କରୁଛି, ଆଉ ପୁଲିସ ମାନେ କେହି କହୁନାହାନ୍ତି ନା ସତ, ପୁଲିସ ମାନେ କେହି କହୁନାହାନ୍ତି। ସିଏ ବାହାର ଲୋକ କହିଲେ ମା ଆମେ ଆଜି ଅଛୁ କାଲି ପଳେଇମୁ। ଏଇ ଯୋଉ ମ୍ୟୁନିସିପାଲିଟି ଯାହା କରୁଛି, ହେ ପ୍ରଭୁ, କେମିତି ତାକୁ କାଳିଆ ସାଆନ୍ତ ସମ୍ଭାଳିବ କେଜାଣି ପ୍ରଭୁ। ଖୋପାଡ଼ି ଦଉଛି, ଆଜି ତାର ବୋଝ ନେଇଗଲା ଭୋଗ। ଆଉ କ'ଣ କରିବୁ କହୁନ? ଏ ଡରିକିରି ଇଆଡ଼େ ଲୁଚିଥିଲି, ଏ ଦିଟା ଆସିକିରି ଖାଇକିରି ଏଇ ଆଉଛି ଏଇନା ଖୋଲୁଛି। ଆଉ ଏମିତି କରୁଛି, କ'ଣ କରିବୁ କୁହ? ଜାଣିଲ, ମୋ ନାଁ ହେଉଛି, ଆମ ଘର ଢେଙ୍କାନାଳ ଗନ୍ଦିଆ ଆମର ଥାନା। ଆଉ ଭତ୍ତା ଟିକେ ପାଉଛି, ଏଇ ଚାଉଳ 5 କିଲୋ ପାଉଛି, ଚାଉଳ 5 କିଲୋ ସାନ ବୋଉ ଖାଉଛି। 4 ଦିନ ରହିନି ବା, କହିଲା ଯା ଭାରି ଏଠୁ, ଖାଇବାକୁ ଦେଲା ନାହିଁ। ଗୋଟେ ଦିନ ଉପାସ ରହିଲି। ପୁଅ କହିଲା ବାଲି ବୋହ ଖାଇବୁ, ମୋ ଘର କାମ ହେଉଛି। ମୁଁ କହିଲି ବାଲି ବୋହିବି ନାହିଁ କି ଖାଇବି ନାହିଁ। ରହିଲି ଉପାସ, ତା ପଳେଇ ଆଇଲି। ଜଣଙ୍କ କତିରୁ ଟଙ୍କା 200 ଗାଡ଼ି ଭଡ଼ା କରି କଟକ ବାଟ ଆଇଲି ଭାରି। ଆଉ କ'ଣ କରିବି? ଏମିତି ଆମକୁ କରୁଛି କିଲି ବିଲି, ଆମେ କେମିତି ଏଠି ରହିବୁ କହିଲୁ? ହଁ, ହେ ବାପା ଭଗବାନ କାଳିଆ ସାଆନ୍ତ, ମୋର କିଛି ରୋଗ ନାହିଁ, ମେଘ ନାହିଁ, ଏତେ ହେଲା କୋରୋନା ଫୋରୋନା, ମୁଁ କିଛି ନାହିଁ ମୋର। ମୁଁ ନିଷ୍କଳଙ୍କି ହେଇକିରି ମୁଁ 15 ବର୍ଷରେ ଯେତେବେଳେ ବିଧବା ହେଲି, ହାତ ଟେକିଦେଲି। ମୁଁ କହିଲି କାଳିଆ, ଏଇ ଯୋଉ ପରିବାର ଦେଇଛୁ ତୁ ତୋର ସମ୍ଭାଳେ, ମୁଁ ଯାଉଛି। କୁଆଡ଼ୁ କୁଆଡ଼ୁ ଆଇଲା, ମାଛ ଶୁଖୁଆ ବେପାର କରିକିରି କରି କରି ପାରାଦୀପରେ ଶୁଖୁଆ ଆଣି ବେପାର କରି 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 ଝିଅ ତିନିଟାକୁ ବାହାର କଲି। ପୁଅମାନେ ତାଙ୍କର ନିଜେ ନିଜେ ବାହାରିଲେ, ମୋ କଥାରେ ରହିଲେ ନାହିଁ। ଆଉ ମୁଁ କାହିଁକି ତାଙ୍କ କତିରେ ରହିବି? ଏ ଦାଣ୍ଡରେ ପଡ଼ିକି ମଲେ ତାଙ୍କୁ ନିନ୍ଦା ହେଲେ ଭଲ। ଆଉ ଭିକ ମାଗିକି ଅପେକ୍ଷା ବେପାର କରିମି, ହାତ ଗୋଡ଼ ଅଛି, ଭିକ କାହିଁ ମାଗିବି? ବାସନ ମାଜିମି, ଘର ନିପିମି, ଗୁହାଳ ପୋଛିବି, ମୋର ଅଛି ସାହସ। ଆଉ ଏଇନା ହେଇ ଜଣେ ହୋଟେଲ ବାଲା ଡାକୁଥିଲା, କହିଲା ମାଉସୀ ଆଇ ମୋର କାମ କରିବୁ। ମୁଁ କହିଲି ରହିଥା, ମୁଁ ପଚାରେ। ଯେତେ ବାପ ଖାଇବାକୁ ନଦେଲେ ପୁଅ ସିଏ ତାଙ୍କୁ ନିନ୍ଦା ହବ, ଆଉ ମାରିବେ ଧରିବେ ଆସିକି ଘୋଷାରିକିରି। କ'ଣ କରିବି କହୁନ? କପିଳାସ ବଣରୁ ମୁଁ କାଠ ବୁହେଇକିରି 25 ଟଙ୍କା ବିକିମି, ସେଥିରେ ତେଲ ଲୁଣ ଚାଉଳ ତାଙ୍କୁ ଅଣ୍ଡା ଦିନରୁ ବଢ଼େଇଥିଲି।
ନିଜ ମନର ଦୁଃଖ, ମନର କୋହ ଧରିତ୍ରୀ ଲାଇଭ୍ ଆଗରେ ପ୍ରକାଶ କରିଛନ୍ତି ମାଉସୀ ଜଣକ। ଏବଂ ଏଭଳି ମାଉସୀ ଜଣେ କାହିଁକି, ତାଙ୍କ ଭଳି ଅନେକ ବ୍ୟକ୍ତିବିଶେଷ ଅଛନ୍ତି ଯେଉଁମାନେ ଏହି ବ୍ୟବସାୟ କରି ଦି ମୁଠା ଖାଦ୍ୟ ଖାଇବାକୁ ସକ୍ଷମ ହୋଇଥାନ୍ତି ଏବଂ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ନିଜକୁ ସମର୍ପିତ କରିଦେଇଛନ୍ତି ଏହି ବଡ଼ଦାଣ୍ଡରେ ବସି। କିନ୍ତୁ ବର୍ତ୍ତମାନ ମ୍ୟୁନିସିପାଲିଟି ସେମାନଙ୍କ ମୁହଁରୁ ହସ ଛଡ଼େଇ ନେଇଛି। ତେବେ କେଉଁଭଳି ଭାବରେ ଏମାନଙ୍କୁ ସଠିକ୍ ରୋଜଗାରକ୍ଷମ କରାଯାଇପାରିବ, ଏମାନଙ୍କୁ ଥଇଥାନ କରାଯାଇପାରିବ, ସରକାର ଏହାକୁ ଶୁଭ ଦୃଷ୍ଟି ଦେଇ ଏମାନଙ୍କ କଥା ଯଦି ବୁଝିବେ ତେବେ ନିଶ୍ଚିତ ଏମାନେ ଉପକୃତ ହେବେ। ପୁରୀରୁ ତୁଷାରଞ୍ଜନ ନାୟକ, ଧରିତ୍ରୀ ଲାଇଭ୍।